ହରି ହରି। ସାଧୁ ସନ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି। ବଟ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି। ମା ବିରଜାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି। ଗୁରୁବାଦ ତତ୍ତ୍ୱରେ ଯିଏ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ ବା ଜଗନ୍ନାଥ, ଇଏ ପଞ୍ଚସଖା ହେଉଛନ୍ତି ଗୁରୁବାଦ ତତ୍ତ୍ୱ। ଆମେ ଗୁରୁବାଦ ତତ୍ତ୍ୱ ଉପରେ ଅନନ୍ତ ବଟରେ ଖରସ୍ରୋତା କୂଳ ଅନନ୍ତ ବଟ ସାଧୁ ସନ୍ତଙ୍କର ଯେଉଁ ଜାଗାରେ ମିଳନ, ସେଇ ଜାଗାରେ ବସି ପଞ୍ଚସଖାଙ୍କର କିଛି ପ୍ରକାଶିତ ତତ୍ତ୍ୱ, ଗୁପ୍ତ ତତ୍ତ୍ୱକୁ ପ୍ରକାଶ କରିବା ନିମନ୍ତେ ମନ ବଳେଇଛୁ। ସେପାଇଁ ହେ ସାଧୁ ସନ୍ତ, ହେ ଭକ୍ତ, ହେ ଜ୍ଞାନୀ, ସମସ୍ତେ ଏ କଥାକୁ ଶ୍ରବଣ କରିବା ସହିତ ବିଚାର ବି କରି ଜାଣିଛନ୍ତି। ଆଳିମାଳିକା ହେଉଛି ଗୁପ୍ତ। ଆଜି ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ 700 ବର୍ଷ ତଳେ ଆଳି ଆସିଥିଲେ। ଆଳିମାଳିକା ଏପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ, ଗୁପ୍ତ ହେଇକି ରହିଗଲା। ସେପାଇଁ ମହାପୁରୁଷ କହିଥିଲେ, ଆପଣମାନେ ଜାଣିଥିବେ, ପୁରୁଣା ବଜାରରେ କପିଳେଶ୍ୱର ମହାଦେବ ଅଛନ୍ତି ଆଳିରେ। ସେଇ କପିଳେଶ୍ୱର ମହାଦେବଙ୍କ ପାଖରେ ଉତ୍ତର ପଟରେ ଗୋଟେ ବଡ଼ ବେଲଗଛ ଥିଲା। ସେ ଜାଗାରେ ମହାପୁରୁଷ ଅଚ୍ୟୁତ ସପ୍ତଦିନ ବସିଲେ। ବସିଲା ପରେ ଆଳିମାଳିକାକୁ ସେଇ ଜାଗାରେ ଗୁପ୍ତ କରିଦେଇ ଗଲେ। ଆଳିମାଳିକା ଲେଖା ହେଇଥିଲା ଯେ ତାଳପତ୍ର ପୋଥିରେ ତା ନୁହଁ, ଅଷ୍ଟଧାତୁ ପୋଥିରେ ମହାପୁରୁଷ ଆଳିମାଳିକା ଲେଖିଥିଲେ। ଆଉ ଖଣ୍ଡେ ରାଜବାଟୀରେ ରଖିଦେଇ ଗଲେ। ସୂର୍ଯ୍ୟବଂଶୀ ରାଜାଙ୍କୁ ଖଣ୍ଡେ ମାଳିକା ଦେଇଗଲେ। ଆଉ ଗୋଟେ ମାଳିକା ମହମଡ଼ିଆନ ଭାଇ ଜଣେ ଆଜି ମହଲାରେ, ଯୋଉ ଆମର ଚାରି ମହଲି, ସେ ପ୍ରଥମ ମହଲାରେ ଖଣ୍ଡେ ମାଳିକା ରଖିଦେଇଗଲେ। ସେଇ ମାଳିକାରୁ ଆପଣମାନଙ୍କ ଶ୍ରୁତିରେ ଶ୍ରୁତି ମଧୁର ନିମନ୍ତେ ସେ ମାଳିକାରୁ କିଛି ଆଲୋଚନା କରି ଆପଣଙ୍କର ପାଦରେ ଶରଣ ହେଇ ମୁଁ ଆଳିମାଳିକା କିଛି ଆଲୋଚନା କରିବାକୁ ଚାହୁଁଛି। ସେ ଆଳିମାଳିକା ମହାପୁରୁଷ କହିଛନ୍ତି, ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ ଭଟ୍ଟ ରଜା ଥିଲେ, ଭଟ୍ଟ ରଜାଙ୍କର ସ୍ଥାନ ଆପଣମାନଙ୍କର ଥିବ ଯେ ସମସ୍ତଙ୍କର ଲକ୍ଷ୍ୟ ଆଳି କଲେଜ ପାଖରେ ଭଟ୍ଟରଜାଙ୍କର ରାଜଧାନୀ ଥିଲା, ଯେଉଁ ରାଜଧାନୀ ଏବେ ମାଟି ତଳେ ଗୁପ୍ତ ହେଇକି ଅଛି। ତାକୁ କୌଣସି ଆଳିର ସାଧୁସନ୍ତ ଜ୍ଞାନୀମାନେ ଭଲ ଭାବରେ ଜାଣିଛନ୍ତି। ମହାପୁରୁଷ ଗୋଟିଏ କଥା କହିଲେ, କ'ଣ କହିଲେ? କହିଲେ ଆଳି ମାଳିକା ଯେ ପ୍ରକାଶ କଳି ଯୁଗେ ହୋଇବ, କଳି ଯୁଗେ ହୋଇବ, ଗୁପତ କଥା କି ଅକଥ ସର୍ବ ଜାଣିବେ ଭାବ। ମହାପୁରୁଷ କହିଲେ, ଆପଣମାନେ ଜାଣିଛନ୍ତି, ମହାପୁରୁଷଙ୍କର ବାକ୍ୟ ହେଉଛି ସତ୍ୟ, ଧ୍ରୁବ ସତ୍ୟ ବାକ୍ୟ। ସେ ଧ୍ରୁବ ସତ୍ୟ ବାକ୍ୟରେ କହିଗଲେ, କେତେ ବଡ଼ କଥା ମହାପୁରୁଷ ପ୍ରକାଶ କଲେ। କ'ଣ କହିଲେ? କହିଲେ ଓମତି ଯଜ୍ଞ ହୋଇବ ଲକ୍ଷ୍ମୀ ବରାହ ଠାରେ, ଲକ୍ଷ୍ମୀ ବରାହ ଠାରେ, 21 ଦିନ ଯଜ୍ଞରେ ଭକ୍ତ ହେବେ ଯେ ବାରେ।
21 ଦିନ ଯଜ୍ଞରେ ଭକ୍ତ ହୋଇବେ ବାରେ, 21 ଦିନ ଯଜ୍ଞରେ ଭକ୍ତ ହୋଇବେ ବାରେ।
ହେ ସାଧୁ ସନ୍ତ, ହେ ସାଧୁ ସନ୍ତ ଭକ୍ତ ଜ୍ଞାନୀମାନେ ଚିନ୍ତା କରନ୍ତୁ ଯେ ଆଳିରେ ଯେତେବେଳେ 21 ଦିନ ଯଜ୍ଞ ହବ, ସେ 21 ଦିନ ଯଜ୍ଞ ଭିତରେ ଭକ୍ତମାନେ ଧରା ହେବେ। ଓମତି ଯଜ୍ଞ 21 ଦିନ ହବ ଲକ୍ଷ୍ମୀ ବରାହଙ୍କ ପାଖରେ। କଳିଯୁଗରେ ବହୁତ ଭକ୍ତ ହେଲେ ସେଇ ଜାଗାରେ ପରୀକ୍ଷା ହବ। ମହାପୁରୁଷ ବି କହି ଯାଇଛନ୍ତି ଭଲ ଭାବରେ, ଅରକ୍ଷିତ ଦାସ ଆସିବ ତୀର ମାରିବ ସାର,
ତୀର ମାରିବ ସାର,
ବେଲୁଡ଼ି ମଠରେ ବାଜିବ ବାହୁ ଯେ ତୀର।
ବେଲୁଡ଼ି ମଠରେ।
ମହାପୁରୁଷ କହିଲେ, ଏଇ ଯୋଉ ଆଳି ମାଳିକାରେ ଯୋଉ 21 ଦିନ ଯଜ୍ଞ ହବ, ଓମତି ଯଜ୍ଞ, ଲକ୍ଷ୍ମୀ ବରାହରେ ଖରସ୍ରୋତା କୂଳରେ କାଳୀ ମନ୍ଦିର ସାମ୍ନାରେ 21 ଦିନ ଯଜ୍ଞ ହବ। ଇଏ 21 ଦିନ ଯଜ୍ଞରେ ଧରା ପଡ଼ିବେ କିଏ ନା ସାଧୁ ସନ୍ଥ ସମସ୍ତେ ପରୀକ୍ଷା ହେବେ। ପରୀକ୍ଷା ବେଳେ ଅରକ୍ଷିତ ଦାସ ଆସିଥିବ, ଅରକ୍ଷିତ ଦାସ ବେଲୁଡ଼ି ମଠକୁ ତୀର ମାରିବ। ଆପଣମାନେ ଜାଣିଥିବେ, ଏ ସାଧୁ ସନ୍ଥ ଯୋଉ ତୀର ମାରନ୍ତି, ସେ ତୀର ଧନୁ ତୀର ନୁହଁ ଆଜ୍ଞା। ଗୋଟେ ଘାସକୁ ଛିଣ୍ଡେଇ ମନ୍ତ୍ର ପଢିଲେ ସେ ତୀର ହେଇଯାଏ। ସେ ବେଲୁଡ଼ି ମଠକୁ ଯୋଉ ତୀର ମାରିବେ, ଜାଣିଥିବେ ଯୋଉ ଘାସ ଆମର ଲୁଗାରେ ନାଗେ, ଆପଣ ଜାଣିଥିବେ ସେଇ ଘାସ ଘାଗୁଡ଼ି ଚିଆ ବୋଲି କୁହାଯାଏ। ସେ ଘାଗୁଡ଼ି ଚିଆରେ ତୀର ମାରିବ ବୋଲି ମହାପୁରୁଷ ଲେଖିଦେଇ ଯାଇଛନ୍ତି। ସେ ବେଲୁଡ଼ି ମଠରେ ଯୋଉ ଇଞ୍ଜିନ ପୂଜା ପାଉଛି ଆଜିକି ଦୀର୍ଘ ଦିନ ହେଲା, ସେ ଇଞ୍ଜିନ ଚଳଚଞ୍ଚଳ ହେଇ ସେ ପହଞ୍ଚିବ ବୋଲି ମହାପୁରୁଷ ଏକଥା କହିଯାଇଛନ୍ତି। ଖାଲି ଏକା ଜାଣିଛନ୍ତି ତାକୁ ଅରକ୍ଷିତ ଦାସ, ଅରକ୍ଷିତ ଦାସ ଛଡ଼ା ଅନ୍ୟ କେହି ଜାଣିନାହାନ୍ତି। ସେ ଯେତେବେଳେ ଆଳିରେ ଆସି ଲୀଳା କରିବେ, ଏଇ ଅରକ୍ଷିତ ଦାସ ବେଲୁଡ଼ି ମଠକୁ ତୀର ମାରି ଇଞ୍ଜିନ କି ଚଳଚଞ୍ଚଳ କରିବେ, ଏ ଇଞ୍ଜିନ ଗଡ଼ି ଆସିବ। ଆଜ୍ଞା, ଆପଣମାନେ ବେଲୁଡ଼ି ମଠ ଯିଏ ଯାଇଥିବେ, ଇଞ୍ଜିନ ଗୋଟା ମୋଟା ଚେନରେ ବନ୍ଧା ହେଇ ଲକ୍ ହେଇଛି, ତାହେଲେ ସେ ପାଇଁ ସେ ଚେନ୍ ଛିଣ୍ଡିଯିବ ବୋଲି ମହାପୁରୁଷ ବି କହିଯାଇଛନ୍ତି। ଯେତେବେଳେ ବେଲୁଡ଼ି ମଠରେ ତୀର ବାଜିବ, ସେତେବେଳେ ଏ ଚେନ୍ ଛିଣ୍ଡିଯିବ। ସେତେବେଳେ କଳ୍କି ଉଦୟ ହେଇଥିବେ, କଳ୍କି ନିଜେ ଆସିଥିବେ ଗୁପ୍ତ ଯାଜପୁରରେ ବିଷ୍ଣୁ ଯଶା ଘରେ କଳ୍କି ଉଦୟ ହେଇ ଲୀଳା ପ୍ରକାଶ କଲାବେଳେ ଇଏ ଓମତି ଯଜ୍ଞ ହବ। ଏଇ ଓମତି ଯଜ୍ଞରେ କିଏ ଆସିଥିବେ? ମହାପୁରୁଷ କହିଲେ, ଅଚ୍ୟୁତ ଅନନ୍ତ ଅଟନ୍ତି ବଳରାମ ଗୋସାଇଁ, ବଳରାମ
ଗୋସାଇଁ।
ପଞ୍ଚସଖା ବାବୁ ଆସିବେ
ପଞ୍ଚସଖା ବାବୁ ଆସିବେ ଘେନି ମହନ୍ତ ହୋଇ। ପଞ୍ଚସଖା ବାବୁ ଆସିବେ ଘେନି ମହନ୍ତ ହୋଇ।
ପଞ୍ଚସଖାଙ୍କ ସହିତ ଷଡ଼ସଖା ଥିବେ ଅରକ୍ଷିତ ଦାସ। ଅଭିରାମ ପରମହଂସ ଠାରୁ ଯେତେ ସାଧୁ ଓଡ଼ିଶା ବର୍ଷରେ ଅଛନ୍ତି, ସମସ୍ତେ ଖାଲି ଆଳିକି ଆସିବେ। ସେପାଇଁ ମହାପୁରୁଷ କହିଛନ୍ତି, ଭାତୁଆ ବଟ ଯେ ମାଳ ପାଟଣା, ସେଠାରେ ମୋହର ଭକତ ଟଣା, ଈଶାନ ସୁର ଯେ ମହାଦେବ ପାଶେ, ଭକ୍ତ ବୃନ୍ଦ ହେବେ କହୁଛି ଶେଷେ, ପରୀକ୍ଷା ଭୂମି ଯେ ହେବ ସେଠାରେ, ଏକାକ୍ଷର ଅଣାକ୍ଷର ଦେବାରେ, ପରୀକ୍ଷା କରିବେ ସେ ସାଧୁ ସନ୍ଥ, ଆଳି କନିକାରେ ଯେତେ ଭକତ। ଏ ଆଳି କନିକାରେ ଯେତେ ଭକ୍ତ ଅଛ, ଚେତନା ଦିଅ ବା ଚେତନା ନିଅ। ହେଲେ କହିଲେ, ଆଳି କନିକାରେ ଯେତେ ଭକତ, ତାଧୁରୁ ଅଟଇ ସୁଦାମ ଶ୍ରେଷ୍ଠ। ସୁଦାମ ସେଠାରେ ରହି ଗୁପତେ ପରୀକ୍ଷା କରିବ କହୁଛି ସତେ। ଏମନ୍ତ ସୁଦାମ ଜନମ ସ୍ଥାନ ମଦରଙ୍ଗା ପାଟରେ ଜନମ ପୁଣ। ଦେଉଳ ସାହିରେ ରହିଲା ସେଇ ସୁଦାମ ନାମକୁ ନିଜେ ବୋହଇ। ଏଇ ସୁଦାମ କରି ଶପଥ ଗୁଜୁରୀ ରାହାସ ଦେଖିବ ସତ୍ୟ। ଭକତ ଜନମ ହୋଇଛି କହି ଗୁଜୁରୀ ରାହାସ ଦେବ ବତାଇ। ସେପାଇଁ ସୁଦାମ ଠାରୁ ବଡ଼ ଭକ୍ତ କଳି ଯୁଗରେ ଆଳି କନିକାରେ କେହି ବଡ଼ ଭକ୍ତ ନାହାନ୍ତି। ସେ ସୁଦାମ ଆଜି ଆମମାନଙ୍କୁ ପ୍ରେରଣା ଦଉଛନ୍ତି। ରାଜା ଆଳି ରାଜାଙ୍କର ପ୍ରିୟ ଘୋଡ଼ା ଯେତେବେଳେ ଅଗ୍ନିର ନଷ୍ଟ ହେଲା, ସେତେବେଳେ ସୁଦାମ କ'ଣ କରିଥିଲା ନା ତାଙ୍କ ପ୍ରିୟ ଘୋଡ଼ାକୁ ବଞ୍ଚେଇ ପ୍ରିୟ ପାତ୍ର ହେଇଥିଲା ଆଳି ରାଜାଙ୍କର, ସୂର୍ଯ୍ୟବଂଶୀ ରାଜାଙ୍କର। ସେଇ ସୁଦାମ ଦ୍ୱିତୀୟ ଜନ୍ମ, ତାର ବି 13 ଜନ୍ମ ଅଛି ଆଜ୍ଞା, 13 ଜନ୍ମ, ଏବେ ତାର ସପ୍ତମ ଜନ୍ମ ଏଇ ସୁଦାମ ପାଖରେ ଜନ୍ମ ହେଇଛି। ସୁଦାମ ଲୀଳା ପ୍ରକାଶ କରିବ ଯୋଉଠି ଲକ୍ଷ୍ମୀ ବରାହରେ। ସେ ଲକ୍ଷ୍ମୀ ବରାହରେ ସିଏ ନଗଲା ପର୍ଯ୍ୟନ୍ତ ଓମତି ଯଜ୍ଞ ହେଇପାରିବ ନାହିଁ। ସେ ଓମତି ଯଜ୍ଞରେ କ'ଣ କରିବେ? କହିଲେ, ସୂର୍ଯ୍ୟବଂଶୀ ରାଜା ଆସିବେ ଦେବେ ଓମତି ପାଶେ, ଆହା
ଓମତି ପାଶେ।
ସାଧୁ ସନ୍ଥ କେତେ ମିଳିବେ ରାମ ଦେଖିବୁ ସତେ।
ସାଧୁ ସନ୍ଥ କେତେ ମିଳିବେ ରାମ ଦେଖିବୁ ସାଧୁ ସନ୍ଥ କେତେ ମିଳିବେ ରାମ ଦେଖିବୁ ସତେ।
ଆପଣମାନେ ଜାଣିଥିବେ, ଯେତେବେଳେ ଏଇ ଆଳି କଥା ଆମେ କହୁଛନ୍ତି, ଆଳିରେ ଯୋଉ ରାଜା ଥିଲେ ଭଟ୍ଟ ରଜା, ଏ ଭାଟ ରାଜାଙ୍କର ଭଟ୍ଟ ତତ୍ତ୍ୱରେ ମହାପୁରୁଷ କହିଲେ ଲକ୍ଷ୍ମୀ ବରାହଙ୍କୁ ସେମାନେ ଆଣିଥିଲେ, ସୂର୍ଯ୍ୟବଂଶୀ ରାଜା ଆଣିନଥିଲେ ବୋଲି ମହାପୁରୁଷ ଲେଖି ଦେଇଗଲେ। ଆମେ ସୂର୍ଯ୍ୟବଂଶୀ ରାଜାଙ୍କ ପୂଜା ଆରାଧନା ତାଙ୍କର ସେବାକୁ ଦେଇ ଲକ୍ଷ୍ମୀ ବରାହ ତୃପ୍ତି ଥିଲେ, ହେଲେ ଆଣିଥିଲେ ସେମାନେ। ସେପାଇଁ ବହୁତ ଲୋକ ଆଳିକି ଲକ୍ଷ୍ମୀ ବରାହ ଆସିଥିଲେ ବୋଲି କେତେ ପ୍ରକାର କିଏ କ'ଣ କହନ୍ତି, ମତବାଦ ବହୁତ ରକମ ଅଛି। ତାହେଲେ ମାଳିକାରେ ଉଲ୍ଲେଖ ଅଛି, ଯୋଉ ଆଳି ମାଳିକାରେ ଯେ ମତବାଦ ଭେଦ ତତ୍ତ୍ୱରେ ସେ କହିଛନ୍ତି ଗୋଟିଏ କଥା, ଆଳିକି ଯିଏ ଆସିଲେ ସେ ଲକ୍ଷ୍ମୀ ବରାହ ସେ ଜାଗାରେ କୋଉ କୋଉ ଲକ୍ଷ୍ମୀ ବରାହ ରହିଗଲେ। ତାହେଲେ ଆଜ୍ଞା ଯେ ଆମର ବରାହ ହଉଛନ୍ତି ତିନି, ଯଜ୍ଞ ବରାହ, ଶ୍ଵେତ ବରାହ ଆଉ ଲକ୍ଷ୍ମୀ ବରାହ। ତାହେଲେ ଏ ତିନି ବରାହ ଭିତରେ ଏକ ବରାହ ଆଳିରେ ଅଛନ୍ତି ଆଉ ଦି ବରାହ ଯାଜନଗରରେ ଅଛନ୍ତି। ତାହେଲେ ସେପାଇଁ ଲକ୍ଷ୍ମୀ ବରାହ ଯୋଉଠୁ ଆସିଛନ୍ତି ସେ ମନ୍ଦିର ବି ଆଜି ଖାଲି ପଡ଼ିଛି। ସୂର୍ଯ୍ୟ ମନ୍ଦିରଙ୍କ ପାଖରେ ଲକ୍ଷ୍ମୀ ବରାହଙ୍କ ମନ୍ଦିର। ସେପାଇଁ ଯାଜନଗୀ ଜାଗା ନାହିଁ ଯେ ମନ୍ଦିର ନାହିଁ ସେଠି। ସେପାଇଁ ମୋ ମା ବିରଜା ଏ ପ୍ରତ୍ୟେକ ଦେବାଦେବୀଙ୍କି କୋଳରେ ଧରି ଯାଜନଗରରେ ଖେଳ କରନ୍ତି। ସେପାଇଁ ମୋ କଳ୍କୀ ଦେବ ଯିଏ 13 ଜନ୍ମରେ ଜନ୍ମ ହେବେ, ଯିଏ ହଉଛନ୍ତି ସ୍ୱୟଂ ଯିଏ କଳ୍କୀ ସିଏ ଅଚ୍ୟୁତ। ଏକଥା ମହାପୁରୁଷ ବି ଲେଖି ଯାଇଛନ୍ତି। କହିଲେ ଆମେ 13 ଜନ୍ମରେ ଯେତେବେଳେ ଆସିବୁ ଆମେ କଳ୍କୀ ନାମ ବୋହିବୁ। କୋଉଠି? କହିଲେ ଗୁପ୍ତ ଯାଜପୁରେ ବିଷ୍ଣୁ ଚଷା ଘରେ ଗୁପତେ ଖେଳିବୁ ଯାଇ
ରାମଚନ୍ଦ୍ର ଗୁପତେ ଖେଳିବୁ ଯାଇ।
ବେଦମାନ କେହି ନ ବୁଝିବେ ମାୟାରେ ଥିବେ ଅନାଇ।
ମାୟାରେ ଥିବେ ଅନାଇ ରାମଚନ୍ଦ୍ର ମାୟାରେ ଥିବେ ଅନାଇ। ମାୟାରେ ଥିବେ ଅନାଇ ରାମଚନ୍ଦ୍ର ମାୟାରେ ଥିବେ ଅନାଇ।
ମହାପୁରୁଷ କହିଲେ ଏ ତତ୍ତ୍ୱଭେଦର ଅର୍ଥତତ୍ତ୍ୱ ଆମେ ପ୍ରକାଶ କରିବୁ। ଆମେ ଯାହା ଲେଖିଛୁ 1,43,000 ଗ୍ରନ୍ଥ ଆମେ ଗଲେ ଆମେ କହିବୁ, ଆମେ ନଗଲା ପର୍ଯ୍ୟନ୍ତ କେହି କହିବେ ନାହିଁ। ଅନ୍ଧ ହାତୀକି ଦେଖିଲା ଭଳି ନାନାଦି ପ୍ରକାର କଥା ସମସ୍ତେ କହିବେ। ଆର ତତ୍ତ୍ୱକୁ ପ୍ରକାଶ କଲା ଭଳି ତାକତ କଳିଯୁଗରେ କାହାରି ନଥିବ। ଆମ୍ଭେ ଜନ୍ମ ହେଲେ କୋଉ ଜାଗାରେ ଜନ୍ମ ହବୁ ସେ ଚିହ୍ନ ଦେଲେ। କଟକ କଟିରେ ଜନମ ଗୁପ୍ତ ସେ ଯାଜପୁର,
ଗୁପ୍ତ ସେ ଯାଜପୁର।
ଏ ପଦ୍ମାବତୀ ଗର୍ଭୁ ଉଦିତ ନାମ କଳକି ମୋର।
ପଦ୍ମାବତୀ ଉଦିତ ନାମ କଳକି ମୋର। ପଦ୍ମାବତୀ ଉଦିତ ନାମ କଳକି ମୋର।
ମହାପୁରୁଷ କହୁଛନ୍ତି ଆମେ ଯେତେବେଳେ କଟକ କଟିରେ ଜନ୍ମ ହବୁ, ପିଲାମାନେ, ଏ ସାଧୁସନ୍ତ ଭକ୍ତ, ଏ ଭକ୍ତ ଭକ୍ତା, କଟକ କଟି, କଟକ ବୋହିଲେ କଟକ କଟି ଗୋଟେ ରାଜବାଟିକି ବୁଝାଏ କଟକ। ତାହେଲେ କଟକ ମଝିରେ ପ୍ରଭୁ କାଳେ ଜନ୍ମ ହେବେ। କଟକ କଟିରେ ପ୍ରଭୁଙ୍କର ଅଭିଳାଷ ଅଛି, ସେ ଜାତ ହେଇ ଖେଳାଲୀଳା କରିବେ। ତାହେଲେ ସେ କ'ଣ କହିଲେ? କପିଳ ମୁନିଙ୍କ ଆଶ୍ରମ ପଞ୍ଚକୋଶୀ ଭିତରେ,
ପଞ୍ଚକୋଶୀ ଭିତରେ।
ଆମ୍ବର ଜନମ ଅଟଇ ଗୁପ୍ତ ଗୁପ୍ତ ଭାବରେ।
ଆମ୍ଭର ଜନମ ଅଟଇ ଗୁପ୍ତ ଗୁପ୍ତ ଭାବରେ। ଆମର ଜନମ ଅଟଇ ଗୁପ୍ତ ଗୁପ୍ତ ଭାବରେ।
ମହାପୁରୁଷ କହୁଛନ୍ତି କପିଳ ମୁନିଙ୍କ ଆଶ୍ରମ, କପିଳେଶ୍ୱର ଠାକୁର ଯଦି କପିଳ ମୁନିଙ୍କ ଆଶ୍ରମ ସ୍ଥାନ ହୁଏ, ତାହେଲେ ପଞ୍ଚକୋଶୀ ହେଉଛି କେତେ ବାଟ? କୋଶକ ହେଉଛି ଯଦି ଆମେ କହିବା କେତେ କିଲୋମିଟର? 2.5 କିଲୋମିଟର ଗୋଟିଏ କୋଷ। ତାହେଲେ 5 କୋଷ ହେଉଛି କେତେ କିଲୋମିଟର? ଆପଣମାନେ ଚିନ୍ତା କରି ହିସାବ କରନ୍ତୁ।
ସେତିକି କିଲୋମିଟର ଭିତରେ ପ୍ରଭୁଙ୍କର ଜାତ ହେଇଛି ବୋଲି ଖୋଲିକି କହିଛନ୍ତି। ମତ୍ସ୍ୟ ଦେଶ ଜମ୍ବୁ ଦ୍ୱୀପରେ ଗୋଡ଼ ରାଷ୍ଟ୍ରରେ ମୁଇଁ,
ଗୋଡ଼ ରାଷ୍ଟ୍ରରେ ମୁହିଁ
ଜନ୍ମ ହେବି ଯାଜନଗରେ ନର ନ ଚିହ୍ନେ କେହି।
ଜନ୍ମ ହେବି ଯାଜନଗରେ ନର ନ ଚିହ୍ନେ କେହି। ଜନ୍ମ ହେବି ଯାଜନଗରେ ନର ନ ଚିହ୍ନେ କେହି।
ପ୍ରଭୁ ଗୁପ୍ତ ଯାଜପୁର ଜନ୍ମ ହେଲେ ଜଗତ ଭିତରେ ସେ ଗୁପ୍ତରେ ରହିବେ। ଆଜ୍ଞା, ଆପଣମାନେ ଯଦି ଚିହ୍ନିବାକୁ ଚାହୁଁଛନ୍ତି, କାଲି ବି ଗୋଟେ ପିଲା ବହୁତ ଦୂରରୁ ଫୋନ କରି 16-17 ବର୍ଷର ପିଲାଟି କହୁଥିଲା, କଳ୍କୀକି ଚିହ୍ନିବାକୁ ଗଲେ କ'ଣ ଆବଶ୍ୟକ? ମହାପୁରୁଷ ବି କହିଛନ୍ତି କ'ଣ ଆବଶ୍ୟକ। ହାଇ ବାୟୁ ଛାଇ ନଥିବ କଳ୍କୀ ହେବ ଉଦିତ, କଳ୍କୀ ହେବ
ଉଦିତ।
ମଞ୍ଚରେ ଖେଳି ନ ଖେଳାଏ ଆହା ଭକ୍ତ ଜଗତ। ମଞ୍ଚରେ ଖେଳି ନ
ଖେଳାଏ ଆହା ଭକ୍ତ ଜଗତ।
କଳ୍କୀ ଜନ୍ମ ହେଲେ ତାର ଛାଇ ନଥିବ, ବାୟୁ ନଥିବ, ହାଇ ନଥିବ। ବାପାଲୋ, ମୋ ପିଲାମାନଙ୍କ ପାଖରେ ମୁଁ ଶରଣ ପଶି କହୁଛି, ତୁମେ ଗୁରୁ ପାଦରେ ଶରଣ ହେଲେ ବି ଗୁରୁ ବି ଶିଷ୍ୟ ପାଦରେ ଶରଣ ହୁଏ। ତାର ଗୋଟେ କାଳ ବେଳା ଅଛି, ସେଇ ଟାଇମରେ ଗୁରୁ ଶରଣ ହେବାକୁ ବାଧ୍ୟ। ଶରଣ ନହେଲେ ଗୁରୁଙ୍କ ଠାରୁ ବ୍ରହ୍ମତତ୍ତ୍ୱକୁ ପ୍ରଭୁ ଛଡ଼େଇ ନିଅନ୍ତି। ସେ ପାଇଁ ସେ ଶରଣ ହେବାକୁ ବାଧ୍ୟ ହୁଏ। ସେ ପାଇଁ ମୁଁ ତୁମ ପାଦ ପଦ୍ମରେ ଶରଣ ପଶି କହୁଛି, ପିଲାମାନେ, କଳ୍କୀକି ଚିହ୍ନିଲେ ତାର ହାଇ ନଥିବ, ବାୟୁ ନଥିବ, ଛାଇ ନଥିବ। ଆହୁରି ବି କହିଲେ କ'ଣ ଥିବ? କହିଲେ ବାମ ପଟ ମୁଖ ମଣ୍ଡଳେ ସପ୍ତ ତିଳ ଯେ ଚିହ୍ନ,
ସପ୍ତ ତିଳ ଯେ ଚିହ୍ନ।
କଳକି ଚିହ୍ନି ନ ସେବିବୁ ଆରେ ବ୍ରଜନନ୍ଦନ।
କଳକି ଚିହ୍ନି ନ ସେବିବୁ ଆରେ ବ୍ରଜନନ୍ଦନ। କଳକି ଚିହ୍ନି ନ ସେବିବୁ ଆରେ ବ୍ରଜନନ୍ଦନ।
କହିଲେ କଳ୍କୀକି ଚିହ୍ନିବାକୁ ଗଲେ ତା ବାମ ପଟରେ ସପ୍ତ ତିଳ ଚିହ୍ନ ଥିବ। ତିଳ ବୋଇଲେ ଖସା, ଖସା ବୋଇଲେ କଳା ଯାଇ ମୁଣ୍ଡା କହନ୍ତି। 7ଟା ଥିବ ତା ବାମ ପଟ ଗାଲରେ ବା କୋଉ କୋଉ ଜାଗାରେ ତାକୁ ବି କହିଛନ୍ତି, ସେ କୋଉ କୋଉ ଜାଗାରେ 7ଟା ତିଳ ଚିହ୍ନ ଗଣିଲେ ଜାଣିବୁ ଏ ହେଉଛି କଳ୍କୀ। କହିଲେ ବାମ ପାଦେ ତାଙ୍କ ଚିହ୍ନଟି ଏକ ପଦ୍ମ ଅଟଇ,
ଏକ ପଦ୍ମ ଅଟଇ।
ବାମ ହାତ ଚକି ମଧ୍ୟରେ ସୁଦର୍ଶନ ଯେ ଥାଇ।
ବାମ ହାତ ଚକି ମଧ୍ୟରେ ସୁଦର୍ଶନ ଯେ ଥାଇ। ବାମ ହାତ ଚକି ମଧ୍ୟରେ ସୁଦର୍ଶନ ଯେ ଥାଇ।
ମହାପୁରୁଷ କହୁଛନ୍ତି କଳ୍କୀକି ଚିହ୍ନିବାକୁ ଗଲେ ତାର ବାମ ପଟ ପାଦରେ ପଦ୍ମ ଚିହ୍ନ ଥିବ। ଏବେ ତ ସାଧୁ ସନ୍ଥ ଏକଥାକୁ ଶୁଣି ଆମେ ଯେତେବେଳେ ଭ୍ୟୁ କରି ଏସବୁ ଜିନିଷ ପଠେଇନୁ, କିଛି ଆକୁ ଷ୍ଟାମ୍ପ ବାଡ଼େଇ ପଦ୍ମ ଚିହ୍ନ କରିସାରିଲେ ଆମେ କଳ୍କୀ ବୋଲି ଚିହ୍ନା ଦେବା ପାଇଁ। କଳିଯୁଗ ହେଉଛି ସାଂଘାତିକ ଯୁଗ। ଯେ ସାଧୁକୁ ଟିକେ ନମସ୍କାର 5 ଜଣ ହୁଅନ୍ତୁ, ସେ କହିବ ମୁଁ ମହାନ, ମୁଁ ଏଭଳି ମହାନ ଯେ ଆଉ ନାହାନ୍ତି କି। ସେ ପାଇଁ ଏଠି ଠକ ଭଣ୍ଡ ବହୁତ, ଚିହ୍ନିବାକୁ ପଡ଼ିବ, ତାଙ୍କୁ ଜାଣିବାକୁ ପଡ଼ିବ। ବାମ ପଟରେ ପଦ୍ମ ଚିହ୍ନ ଥିବ, ତାଙ୍କର ବାମ ପଟ ହାତରେ ସୁଦର୍ଶନ ଚିହ୍ନ ଥିବ ପାପୁଲିରେ, ଆଉ ଡାହାଣ ପଟ ହାତରେ ତାଙ୍କର କ'ଣ ଥିବ ନା ସପ୍ତଫେଣୀର ଚିହ୍ନ ଥିବ। ଏଭଳି ପ୍ରଭୁ ଜନ୍ମଗ୍ରହଣ କରିବେ ଯାଜନଗରରେ, ଖେଳାଲୀଳା କରିବେ, ହାଇ ବାୟୁ ଛାଇ ନଥିବ। ଏ ହାଇ ବାୟୁ ଛାଇ ଉପରେ ନିଶ୍ଚିତ ଆଉ ଗୋଟେ ଭ୍ୟୁ କରିବା କିମ୍ବା ଆଉ ଗୋଟେ ଏପିସୋଡ କରିବା। ହାଇ ବାୟୁ ଛାଇ କ'ଣ? ମନୁଷ୍ୟ ଜନ୍ମ ହେଲେ ଛାଇ ଅଛି, ମନୁଷ୍ୟ ଜନ୍ମ ହେଲେ ବାୟୁ ଅଛି, ମନୁଷ୍ୟ ଜନ୍ମ ହେଲେ ତାର କ'ଣ ଅଛି ନା ଆପଣମାନେ ଜାଣନ୍ତୁ ତାର କ'ଣ ହାଇ ଅଛି। ସେ ପାଇଁ ଆର ଭିତର ତତ୍ତ୍ୱ ବା ଅନ୍ତର୍ମୁଖୀ ତତ୍ତ୍ୱ ପ୍ରଭୁ ପ୍ରକାଶ କରିଛନ୍ତି। ସେ ଅନ୍ତର୍ମୁଖୀ ତତ୍ତ୍ୱକୁ ନିଶ୍ଚିତ ଆପଣମାନଙ୍କ ପାଖରେ ପ୍ରକାଶ କରିବା, ଆପଣମାନଙ୍କୁ କହିବା। ଯାହା ଆଳିମାଳିକା, ଆଳିମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ସବୁ ଲକ୍ଷ୍ମୀବରାହଙ୍କ ଉପରେ। ଲକ୍ଷ୍ମୀବରାହ ହେଉଛନ୍ତି ଶ୍ରେଷ୍ଠ। ଆଳି କନିକାର ଯଦି ଦେବତା କେହି ଥାଆନ୍ତି, ସେ ହେଉଛନ୍ତି ଲକ୍ଷ୍ମୀବରାହ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର
ହରି ବୋଲ।
ମହାପୁରୁଷ କହୁଛନ୍ତି, ଏ ଆଳିର ଖେଦା ଖେଦା ତତ୍ତ୍ୱକୁ ଯିଏ ବୁଝିପାରିବ, ଜାଣିପାରିବ, ତାହେଲେ ଆଳି ଅଞ୍ଚଳ କ'ଣ ସେ ଜାଣିବ। ମହାପୁରୁଷ କହିଲେ, ବତରପୁର ଘାଟ ଅଛି ବା ବଳିତର ଘାଟ ଅଛି ବା ଗଡ଼ଗଡ଼ି ଘାଟ ଅଛି। ତାକୁ ମହାପୁରୁଷ ବି କହିଯାଇଛନ୍ତି ଯେ କ'ଣ କହିଲେ, ଭଲ କଥାଟି କହିଲେ, ଭଲ ଚିନ୍ତାଧାରା କହିଲେ ଯେ ବଳିତର ଘାଟରେ ଯେ ଗୁପ୍ତ କଥାରେ ବଳି ଯୋଉ ଜାଗାରେ କାଳେ ଗୁପ୍ତରେ ଦିଆଯାଏ। ସାଧୁ ସନ୍ଥ ବଡ଼ ବଡ଼ ସାଧକମାନେ ନିଶ୍ଚିନ୍ତ ବଳିତର ଘାଟରେ ବଳି ଦେଇଛନ୍ତି ଆଗରୁ। ତାହେଲେ ଏବେ ଗୁପ୍ତ ଅଛି। ଗୋଟେ ବଗିଚା ଥିଲା ରଜା ଘର ବଳିତର ଘାଟରେ, ଯେଉଁ ବଳିତର ଘାଟରେ କିଛି ପୂଜା ହଉଥିଲା। ଏବେ ବି ଗୋଟେ ସମାଧି ଅଛି ବଳିତର ଘାଟ ଉତ୍ତର ପାଶରେ ଗୋଟେ ସମାଧି ଅଛି, ଯାହାକୁ କଲମ ବଗିଚା, ରାଜାଙ୍କର ବଡ଼ ବଗିଚା ଥିଲା, ନଈ ଖାଇଯାଇଛି, ଏବେ ଖଣ୍ଡେ ଅଛି। ସେପାଇଁ ବଳିତର ଘାଟ ମହାନ ବୋଲି ମହାପୁରୁଷ ଲେଖି ଯାଇଛନ୍ତି। ବଳିତର ଘାଟରେ କଳିର ପ୍ରବେଶ ହେବ, କଳି ପ୍ରକାଶ ହେବ। ଏଇ ବଳିତର ଘାଟ ଠାରୁ ବହୁତ ଲୀଳା ପ୍ରକାଶ ହେବ ବୋଲି ମହାପୁରୁଷ କହିଛନ୍ତି। ଆଜି ଆପଣମାନେ ଜାଣିଥିବେ ଯୋଉ ରାଜବାଟୀ ଅଛି, ମହାପୁରୁଷ କହୁଛନ୍ତି, କ'ଣ କହିଲେ? କୋଇଲି ଲୋ କୋଇଲି, ତୁ ଉଡ଼ି ଉଡ଼ି ଯିବୁ କି, କପିଳେଶ୍ୱରଙ୍କୁ ମୋର ବାରତା କହିବୁ କି?
କପିଳେଶ୍ୱରଙ୍କୁ ମୋର ବାରତା କହିବୁ କି? କପିଳେଶ୍ୱରଙ୍କୁ ମୋର ବାରତା କହିବୁ କି?
କପିଳ ପୁରୁଣା ବଜାରରେ କପିଳେଶ୍ୱର ଅଛନ୍ତି, ଆଳି ପୁରୁଣା ବଜାରରେ। ଏ କପିଳେଶ୍ୱରଙ୍କ କତିକି ଚିଠି ଲେଖୁଛି ଭକ୍ତ। କିଏ ଲେଖୁଥିଲେ? ଅଚ୍ୟୁତାନନ୍ଦ ମହାପୁରୁଷ କୋଇଲି ମାଳିକାରେ କହିଗଲେ। କହିଲେ, କୋଇଲି ଲୋ, ଉଡ଼ି ଉଡ଼ି ଯିବୁ, କପିଳେଶ୍ୱରଙ୍କୁ ଯାଇ ମୋ ଦୁଃଖ କହିବୁ। ସୂର୍ଯ୍ୟବଂଶୀ ରାଜା ଦେବେ ଦକ୍ଷିଣ ପାଶରେ ବାନ୍ଧିଛନ୍ତି ରାଜବାଟୀ ବଡ଼ ଆନନ୍ଦରେ।
ବାନ୍ଧିଛନ୍ତି ରାଜବାଟୀ ବଡ଼ ଆନନ୍ଦରେ, ବାନ୍ଧିଛନ୍ତି ରାଜବାଟୀ ବଡ଼ ଆନନ୍ଦରେ।
କହିଲେ, ଯାଇକି ରାଜାଙ୍କୁ ମୋ କଥା କହିବୁ। କପିଳେଶ୍ୱରଙ୍କୁ ଚିଠି ଲେଖି ସେ ଦଉଛନ୍ତି। ସେ ପାଇଁ ସେ କେଡ଼େ ବଡ଼ କଥା କହିଲେ, ରାଜାଙ୍କୁ ଯେତେବେଳେ ଚିଠି ନେଇ ଦବୁ, ଏ ରାଜାଙ୍କୁ ଟିକେ କହିବୁ ମୋ ଦୁଃଖ କଥା। ଏ ଦୁଃଖ କଥା କହିଲେ ରାଜା ଶୁଣିବେ। ସେ ପାଇଁ ଆଳି ରାଜା ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା। ଇଏ ସୂର୍ଯ୍ୟବଂଶର ଜାତ। ଇଏ ଆଳି ରାଜା ଧର୍ମ ପରାୟଣ ବୋଲି ମହାପୁରୁଷଙ୍କର ଉଲ୍ଲେଖ ଅଛି। ଇଏ ରାଜାଙ୍କୁ କହିଲେ ମୋ ଦୁଃଖ ଟିକେ ବୁଝିବେ, ମୋ ଦୁଃଖ ଟିକେ ଶୁଣିବେ। ଯାହା ହଉ, ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ଅପେକ୍ଷା, ଆପଣମାନଙ୍କର ମୋ ପ୍ରତି ଭକ୍ତି ଭାବ, ଜ୍ଞାନ, ତତ୍ତ୍ୱ, ବୁଦ୍ଧି, ବିବେକ, ଆପଣମାନଙ୍କୁ କ'ଣ ବା କହି ଆଶୀର୍ବାଦ କରିବି। ସ୍ୱୟଂ ଜଗନ୍ନାଥ ଯିଏ ଅଚ୍ୟୁତ, ସେ ଆପଣମାନଙ୍କୁ ଘଣ୍ଟରେ ପୂରେଇ ପଣତ ଘୋରେଇ ରକ୍ଷା କରନ୍ତୁ। ଗୁରୁ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୁରୁ ଛଡ଼ା ଜଗତରେ ବଡ଼ କଥା କିଛି ନାହିଁ। ଗୁରୁ ହେଉଛି ଜଗତରେ ଶ୍ରେଷ୍ଠ। ସେ ପାଇଁ ଗୁରୁପାଦ ପଦ୍ମରେ ଶରଣ ପଶି ଆଜିର ଆଳିମାଳିକାକୁ ଏଉଠୁ ବିଶ୍ରାମ ଦେବା। ଆଳିମାଳିକା ଆଉ ଏପିସୋଡ଼ ପଛରେ ହେବ, ଧୀରେ ଧୀରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ହେବ ଆଳିମାଳିକା। ତାହେଲେ ଆଳିମାଳିକାର କିଛି ଆମେ କହିନଉ, ଖୁବ୍ କମ୍ ସମୟ, ଅଳ୍ପ କଥା କହିଛୁ। ତାପରେ ଆଳିମାଳିକାକୁ ଶୁଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିବେ। ଆଳି ବା କନିକାର ଯେତେ ଭକ୍ତ, ସାଧୁ, ସନ୍ଥ, ମହନ୍ତ, ହେ ଜ୍ଞାନୀ, ହେ ପଣ୍ଡିତ, ବିଚାର କରି ଆଳି କନିକାକୁ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଏତିକି କହି ମୋ ବା ଆଜିର କହିବା, ଆଜିର ବାଣୀକି ମୁଁ ଏଉଠୁ ବିଶ୍ରାମ ଦେଲି। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର।
ହରି ବୋଲ।